ସୁରକ୍ଷିତ ଘରୋଇ ବ୍ୟାଙ୍କରେ ଟଙ୍କା ଏବଂ ଯେଉଁ ପ୍ରଶ୍ନ ଚିହ୍ନଟି ଆମେ ଏଠି ଛିଡ଼ା କରିଛୁ, ସେ ପ୍ରଶ୍ନ ଚିହ୍ନ ସମସ୍ତଙ୍କ ମନରେ ଆସିବ ଏଇଥିପାଇଁ, କାରଣ ଆପଣ ଯଦି ଲଗାତାର କିଛି ମାସ ବା କିଛି ବର୍ଷର ତଥ୍ୟ ଏକାଠି କରିବେ, ତାହେଲେ ୟେସ୍ ବ୍ୟାଙ୍କ, ତାପରେ ପିଏମ୍ସି ବ୍ୟାଙ୍କ ଏବଂ ବର୍ତ୍ତମାନ ଲକ୍ଷ୍ମୀ ବିଳାସ ବ୍ୟାଙ୍କ। ତେଣୁ ସ୍ୱାଭାବିକ ଭାବରେ ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ ଯେ ସୁରକ୍ଷିତ ରହିଛି ତ ଆପଣଙ୍କର ଯେଉଁ ଘରୋଇ ବ୍ୟାଙ୍କରେ ଆପଣ ଟଙ୍କା ରଖୁଛନ୍ତି ତା ସୁରକ୍ଷିତ ତ? ଏ ଯେଉଁ ପ୍ରଶ୍ନଟି ସୃଷ୍ଟି ହୋଇଛି, ତାକୁ ନେଇ ଆମେ ଚର୍ଚ୍ଚା କରିବା, କାରଣ ଲକ୍ଷ୍ମୀବିଳାସ ବ୍ୟାଙ୍କ ଗ୍ରାହକ ଡିସେମ୍ବର 16 ଭିତରେ ମାତ୍ର 25,000 ଟଙ୍କା ଉଠାଇ ପାରିବେ, ଏ ପ୍ରକାର ନିଷ୍ପତ୍ତି ହୋଇଛି। ଉଠାଣ ଉପରେ କଟକଣା ଲଗାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଡିସେମ୍ବର 16 ତାରିଖ ଯାଏ ମାସିକ 25,000ରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ତାମିଲନାଡୁର ଘରୋଇ କ୍ଷେତ୍ରର ଏହି ବ୍ୟାଙ୍କ ମୋରାଟୋରିୟମ ଅଧୀନରେ ଥିବାରୁ ଏଭଳି କଟକଣା ଲାଗିଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ନିର୍ଦ୍ଦେଶ ଆଧାରରେ ଆରବିଆଇ ପକ୍ଷରୁ ଏଭଳି ନିଷ୍ପତ୍ତି ହୋଇଛି। ତେବେ କିଛିଟା କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି। ସ୍ୱାସ୍ଥ୍ୟଗତ ସମସ୍ୟା, ଉଚ୍ଚଶିକ୍ଷା, ବିବାହ ଉତ୍ସବ ପାଇଁ ଆରବିଆଇର ଅନୁମତି ନେଇ ହିଁ 25,000ରୁ ଅଧିକ ଟଙ୍କା ଜଣେ ଉଠାଇ ପାରିବ। ଭାରତୀୟ ରିଜର୍ଭ ବ୍ୟାଙ୍କ କେନ୍ଦ୍ର ସରକାରଙ୍କ ପରାମର୍ଶ କ୍ରମେ ବ୍ୟାଙ୍କର ଆର୍ଥିକ ସ୍ଥିତିରେ ଗୁରୁତର ଅବନତି ହେତୁ 30 ଦିନ ପାଇଁ ବ୍ୟାଙ୍କର ନିର୍ଦ୍ଦେଶକ ବୋର୍ଡକୁ ବଦଳି କରିଦେଇଛନ୍ତି। ଏଭଳି ସମୟରେ ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଗ୍ରାହକ ଭୟଭୀତ ନ ହେବାକୁ ମଧ୍ୟ ଆରବିଆଇ ପକ୍ଷରୁ କୁହାଯାଇଛି। ଯଦିଓ ବ୍ୟାଙ୍କରେ ଯେଉଁମାନେ ଟଙ୍କା ରଖିଛନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କ ମନରେ ପ୍ରଶ୍ନ ଆସିବ ଏବଂ ଯେଉଁ ଅସୁବିଧାଟି ସୃଷ୍ଟି ହେଲା ସେଥିପାଇଁ ସେ କାହାକୁ ଦାୟୀ କରିବେ, ଏଇଥିପାଇଁ କି ଯେ ଯେହେତୁ ଗୋଟେ ଘରୋଇ ବ୍ୟାଙ୍କକୁ ବିଶ୍ୱାସ କଲେ, ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଜଣଙ୍କ ମନରେ ଆସିପାରେ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆରବିଆଇର ପୂର୍ବତନ ସିଜିଏମ୍ ଦାଶରଥୀ ମିଶ୍ର ଏବଂ ଫାଇନାନ୍ସିଆଲ ଆଡଭାଇଜର ତ୍ରିନାଥ ଲେଙ୍କା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଶ୍ରୀଯୁକ୍ତ ଦାଶରଥୀ ମିଶ୍ର, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି ଯେ ଯେତେବେଳେ ଏ ପ୍ରକାରର ଗୋଟିଏ କଡ଼ା ନିଷ୍ପତ୍ତି ନିଆଯାଉଛି ଯେଉଁ ଘରୋଇ ବ୍ୟାଙ୍କର ଆର୍ଥିକ କାରବାରକୁ ନେଇ, ସେତେବେଳେ ସ୍ୱାଭାବିକ ଯେଉଁ ପ୍ରଶ୍ନଟି ଆମେ ଏଠି ରଖିଛୁ, ସେ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସିବ। ଆପଣ ଏ କ୍ଷେତ୍ରରେ ଯଥେଷ୍ଟ ପାରଦର୍ଶୀ ହୋଇଥାଇ ପାରନ୍ତି, କିନ୍ତୁ ଯେଉଁ ସାଧାରଣ ଲୋକଟିଏ ଟଙ୍କା ରଖୁଛି ତା ମନରେ ଟିକେ ପ୍ରଶ୍ନଟି ଆସିବ ଯେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା ଏବଂ ସେଥିରେ କାହାକୁ ଦାୟୀ କରାଯିବ? ଶ୍ରୀଯୁକ୍ତ ଦାଶରଥୀ ମିଶ୍ର।
ଲକ୍ଷ୍ମୀବିଳାସ ବ୍ୟାଙ୍କ ହେଉଛି ପୁରୁଣା ବ୍ୟାଙ୍କ ଭାରତର, 1926 ମସିହାରେ ପ୍ରତିଷ୍ଠିତ ହୋଇଥିଲା। କିନ୍ତୁ ତାର ଏଇ କେତେ ବର୍ଷ ହେଲା ଫାଇନାନ୍ସ ଅର୍ଥନୈତିକ ଅବସ୍ଥା ଭଲ ନାହିଁ, ଭଲ ନଥିଲା। ତେଣୁ ରିଜର୍ଭ ବ୍ୟାଙ୍କ ତାର ଉପଦେଶରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗୋଟେ ଅର୍ଡର ସୃଷ୍ଟି କାଲି ଜାରି କରିଛନ୍ତି। ଯଦି 16 ଡିସେମ୍ବର ପର୍ଯ୍ୟନ୍ତ ଏହାର ମୋରାଟୋରିୟମ ଅବଧି ରହିବ ଏବଂ ଏଥିରେ କୌଣସି କାର୍ଯ୍ୟକ୍ରମ ହେଇପାରିବ ନାହିଁ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ଡିପୋଜିଟର ଇଣ୍ଟରେଷ୍ଟ is secure, ଡିପୋଜିଟର ଅର୍ଥ ସୁରକ୍ଷିତ ଅଛି। କେବଳ 25,000 ଟଙ୍କା ସେ ଉଠେଇ ପାରିବେ ଏବଂ ଅନ୍ୟାନ୍ୟ ସୁବିଧା ଦରକାର ପଡ଼ିଲେ ସେମାନେ ଅଧିକ ଟଙ୍କା ମଧ୍ୟ ନେଇପାରିବେ।
ତ୍ରିନାଥ ବାବୁ, ଏଠି ଆପଣଙ୍କୁ ମୋର ଗୋଟେ ସ୍ପଷ୍ଟ ପ୍ରଶ୍ନ ରହିବ ଯେ ଯେଉଁମାନେ ଆପଣ ତ ଫାଇନାନ୍ସିଆଲ ଆଡଭାଇସ୍ ଦେଉଛନ୍ତି ଲୋକଙ୍କୁ ଏବଂ ସେମାନଙ୍କର ଟଙ୍କା କେମିତି ସୁରକ୍ଷିତ ରହିବ ସେ ଦିଗରେ ମଧ୍ୟ ପରାମର୍ଶ ଦେଇଥାନ୍ତି ଏବଂ ଇନଭେଷ୍ଟମେଣ୍ଟ ବାବଦରେ ମଧ୍ୟ ଆପଣ ପରାମର୍ଶ ଦେଇଥାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ କୌଣସି ବ୍ୟାଙ୍କ ଏଭଳି ବ୍ୟାଙ୍କରପ୍ଟ ହେଉଛି ବା କୌଣସି ସମସ୍ୟା ଉତ୍ପନ୍ନ ହେଉଛି, ଯେଉଁଥିପାଇଁ ମାତ୍ର 25,000 ଟଙ୍କା ଉଠାଣ କରିପାରିବେ ଜଣେ ବ୍ୟକ୍ତିବିଶେଷ, ସିଏ ନିଜର ଯେତେ ଟଙ୍କା 10-15 ଲକ୍ଷ ଟଙ୍କା ରଖନ୍ତୁ ନା କାହିଁକି, ମାତ୍ର 25,000 ଟଙ୍କାରେ ହିଁ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। କାରଣ କିଛି ବି ଥାଉ ନା କାହିଁକି, ଦରକାର କିଛି ବି ଥାଉ ନା କାହିଁକି, ୟାକୁ ସାଧାରଣ ଗ୍ରାହକ ଗ୍ରହଣ କରିପାରିବ କି?
ଦେଖନ୍ତୁ, ଇଏ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ପିଏସୟୁ ସେକ୍ଟର କୌଣସି ବି ବ୍ୟାଙ୍କ ଯଦି ଏଭଳିଆ କିଛି ସ୍ଥିତି ଭିତରେ ଯାଏ, ସେମାନଙ୍କର ଫାଇନାନ୍ସିଆଲ ସିଚୁଏସନ ଯଦି ଏଭଳିଆ ସିଚୁଏସନ ଆସେ, ଯଦି ଆରବିଆଇ ତାକୁ ମୋରାଟୋରିୟମ ଭିତରେ ରଖନ୍ତି, then there is a limitation. ତେଣୁ ଏଥିରେ ସେତେ ବଡ କିଛି ପ୍ରୋବ୍ଲେମ ମତେ ଦେଖାଯାଉନି, କାରଣ ଯେହେତୁ ବର୍ତ୍ତମାନ ଆଗରୁ ଆପଣଙ୍କର ହୋଲି ବେଳେ ଆପଣଙ୍କର ୟେସ୍ ବ୍ୟାଙ୍କ ଆସିଲା, ଆପଣଙ୍କର ପଞ୍ଜାବ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ ଆସିଲା, ତାପରେ ଆପଣଙ୍କର ବର୍ତ୍ତମାନ ଆସିଲା ଆପଣଙ୍କର ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଦିୱାଲିରେ। ତେଣୁ ଏଇ ଟାଇମ ଭିତରେ ଆପଣ ଯାହା ଯେତେବେଳେ ପ୍ରାଇଭେଟ ସେକ୍ଟର କୌଣସି ଏମାନେ ବ୍ୟାଙ୍କିଙ୍ଗ ସିଷ୍ଟମ ଭିତରେ ଯଦି କିଛି ପ୍ରୋବ୍ଲେମ ଆସୁଛି ବିଜନେସରେ, ତେଣୁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଆଗକୁ ଆସିକି ତାର ଯେତେବେଳେ ତା ପୂର୍ବରୁ ଫାଇନାନ୍ସ ମିନିଷ୍ଟ୍ରି ବି ତାକୁ ସ୍କାନର ଭିତରେ ରଖିଥିଲେ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବି ସ୍କାନର ଭିତରେ ରଖିଥିଲେ, ତାର ଏନପିଏ 24% ପର୍ଯ୍ୟନ୍ତ ପଳେଇଲା, ଗ୍ରସ୍ ଏନପିଏ, ନେଟ୍ ଏନପିଏ ପ୍ୟାକେଜ 7.04% ପଳେଇ ଆସିଲା। ତେଣୁ ଇଏ ଯୋଉ
ତେଣୁ ସିଧାସଳଖ ପରିଚାଳନା ସମସ୍ୟା ଯୋଗୁଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା।
ହଁ, ପରିଚାଳନାଗତ ତ୍ରୁଟି ଯୋଗୁଁ ଯୋଉ ଲୋନ ସେମାନେ ଦେଇଛନ୍ତି, ଯୋଉମାନଙ୍କର ଲୋନ ଏଠୁ ନେଇଛନ୍ତି, ସେମାନଙ୍କର ଏନପିଏ ରେ ହିଁ ପ୍ରୋବ୍ଲେମ ଆସିଛି। ତେଣୁ ଏଇ ଟାଇମ ଭିତରେ ତେଣୁ Reserve Bank of India immediately steps ନେଇଛନ୍ତି। ତେଣୁ ଲୋକମାନଙ୍କର ଯୋଉ ଡିପୋଜିଟର ଅଛନ୍ତି, ସେମାନଙ୍କର ପଇସା କମ୍ପ୍ଲିଟଲି ସୁରକ୍ଷିତ ରହିଛି। ଏବଂ ତା ପୂର୍ବରୁ ଆପଣ ଗୋଟେ ଏକ୍ଜାମ୍ପଲ ଦେବି। ୟେସ୍ ବ୍ୟାଙ୍କ ଟାଇମରେ ଆପଣଙ୍କର ଯେତେବେଳେ ଏସବିଆଇ ଯେତେବେଳେ କନସୋର୍ଟିୟମ କ୍ରିଏଟ କରାଗଲା, ସମସ୍ତେ ଆସିଲେ ତାକୁ ରେସ୍କ୍ୟୁ କରିବା ପାଇଁ। ବର୍ତ୍ତମାନ ଡିବିଏସ୍ ଇମିଡିଏଟଲି ମୋରାଟୋରିୟମ ଯେତେବେଳେ ଡିସାଇଡ ହେଲା, ଆନାଉନ୍ସ ହେଲା, ତାର କିଛି ମିନିଟ ଭିତରେ, ଇଭିନ୍ ଘଣ୍ଟା ବି ଯାଇନି, କିଛି ମିନିଟ ଭିତରେ ଆସିଲା ଯେ ଡିବିଏସ୍ ବ୍ୟାଙ୍କ ତାକୁ ରେସ୍କ୍ୟୁ କରିବ। ଡିବିଏସ୍ ବ୍ୟାଙ୍କ ହଉଛି ଗୋଟେ ଫରେନ୍ ବ୍ୟାଙ୍କ। ତେଣୁ ଫରେନ୍ ବ୍ୟାଙ୍କ ଯେହେତୁ ତାଙ୍କୁ ବି ବିଜନେସ କରିବା ଦରକାର, ସିଏ ଯେତେବେଳେ ବିଜନେସ କରିବା ପାଇଁ ଯିବେ, ବର୍ତ୍ତମାନ 16ଟା ଷ୍ଟେଟରେ, ତିନିଟା ୟୁନିୟନ ଟେରିଟୋରୀରେ ବି ଅଛି, ଏତେଟା ବ୍ୟାଙ୍କ ଅଛି, 27,900 କୋଟି ଟଙ୍କାର ଡିପୋଜିଟ ବେସ୍ ଅଛି। ତେଣୁ ଏସବୁ ଭିତରେ ଯଦି ତାକୁ ବି ଗୋଟେ ବଡ ନେଟୱାର୍କ ବି ମିଳିବ।
ତେଣୁ ସୁରକ୍ଷିତ ଟଙ୍କା ସୁରକ୍ଷିତ ରହିଛି। କିନ୍ତୁ ଦାଶରଥି ବାବୁ, ଏଠି ଆପଣଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆମେ ଯଦି ଗୋଟେ ମାନେ ସ୍ଥିତି ବାବଦରେ ଆଲୋଚନା କରିବା ଯେ ଗୋଟିଏ ଘରେ ଟଙ୍କା ସୁରକ୍ଷିତ ରହିଛି, ମୁଁ ତାକୁ ଦେଖିପାରୁଛି କିନ୍ତୁ ଉଠେଇ ପାରୁନାହିଁ, ଅର୍ଥାତ୍ ମୋର ଯେଉଁ ଆବଶ୍ୟକତା ରହିଛି ତାକୁ ପୂରଣ କରିବ କିଏ? ମୋର ତା ଭିତରେ 40 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା ଏ ପ୍ରକାର ଆକାର ଟଙ୍କା ରହିଛି, କିନ୍ତୁ ସେ ଘର ଭିତରେ ସୁରକ୍ଷିତ ଅଛି, ସେ ଯାହା ତ୍ରିନାଥ ବାବୁ କହୁଛନ୍ତି, କିନ୍ତୁ ମୁଁ ତାକୁ ଚାହିଁଲେ ଉଠେଇ ପାରିବି ନାହିଁ ବା ତା ଦେହରେ ହାତ ମାରିପାରିବି ନାହିଁ। ତାହେଲେ ତାର ସେଥିରେ ଟଙ୍କା ରଖିବାର ଅର୍ଥ କ'ଣ?
ଡିପୋଜିଟର ମାନେ ତାଙ୍କର ମ୍ୟାକ୍ସିମମ୍ 25,000 ଟଙ୍କା ଉଠେଇବେ ବୋଲି ରିଜର୍ଭ ବ୍ୟାଙ୍କ କହିଛି। ଏବଂ ଏଇ ଯୋଉ ମୋରାଟୋରିୟମ ତା ମାତ୍ର ଏକ ମାସରେ ଅଛି। ଆଗ ସମୟରେ ଆପଣ ଦେଖିବେ, 10 ବର୍ଷ ତଳେ କି 15 ବର୍ଷ ତଳେ ଗୋଟେ ମୋରାଟୋରିୟମର ଅବଧି ପ୍ରାୟ 6 ମାସ ଥିଲା, 3 ମାସ ଥିଲା। ସେ ଗୋଟେ ମାସ ଭିତରେ ୟାର କିଛି ଡିପୋଜିଟ ଅସୁବିଧା ନିଶ୍ଚୟ ହବ। କିନ୍ତୁ ଡିପୋଜିଟର ଗୋଟେ ଜିନିଷ ହଉଛି, ଜାଣିବା ଦରକାର, ତା ଟଙ୍କାଟି ସୁରକ୍ଷିତ ଅଛି, ସେମାନେ ଗୋଟେ ମାସ ପରେ ଟଙ୍କାଟା ପାଇପାରିବେ।
ଏବଂ ସେ ଆସୁରାନ୍ସଟି କିଏ ଦେଇପାରିବ ଏବଂ କିଭଳି ଭାବରେ ଆସୁରାନ୍ସ ଦିଆଯାଇପାରିବ? ଧରିନିଅନ୍ତୁ ଡିବିଏସ୍ ବ୍ୟାଙ୍କ ଆସିନଥାନ୍ତା।
ହଁ, ରିଜର୍ଭ ବ୍ୟାଙ୍କ ତାଙ୍କର ୱେବସାଇଟରେ, ତାଙ୍କର ପ୍ରେସ୍ ନ୍ୟୁଜରେ କହିଛନ୍ତି ଯେ ବ୍ୟାଙ୍କ ସୁରକ୍ଷିତ ଅଛି। ଆଉ ଯୋଉ ବ୍ୟାଙ୍କ ତାକୁ ନେଉଛି ବା ଯୋଉ ତାକୁ ଟେକ୍ ଓଭର କରୁଛି, ଆମାଲଗେମେସନ ହବ, ସେ ହଉଛି ଡିବିଆଇଏଲ, ଡିବିଏସ୍ ଇଣ୍ଡିଆ ଲିମିଟେଡ। ବହୁତ ଷ୍ଟ୍ରଙ୍ଗ ବ୍ୟାଙ୍କ, ଇଣ୍ଟରନ୍ୟାସନାଲ ବ୍ୟାଙ୍କ, ତାଙ୍କର ଭଲ ପ୍ରେଜେନ୍ସ ବି ଇଣ୍ଡିଆରେ ଅଛି। ସେ 2018ରୁ ଇଣ୍ଡିଆରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କିନ୍ତୁ ସେ ଦୃଷ୍ଟିରୁ ସେ ବ୍ୟାଙ୍କ ନେଲା ମାନେ ତାଙ୍କର ପରିସ୍ଥିତି ନିଶ୍ଚୟ ସୁଧୁରି ଆସିବ, ସୁଧାରିଯିବ।
ମାନେ ସୁରକ୍ଷିତ ଅଛି ଟଙ୍କା। ତ୍ରିନାଥ ବାବୁ, ଏଠି କଥା ହେଉଛି ଯେ ଟଙ୍କା ସୁରକ୍ଷିତ ଅଛି, ଆପଣମାନେ ସେ କଥାଟି ସ୍ପଷ୍ଟ କରିଲେ ଏବଂ ଯେଉଁମାନେ ଦର୍ଶକ, ଯେଉଁମାନେ ଲକ୍ଷ୍ମୀ ବିଳାସ ବ୍ୟାଙ୍କର ଗ୍ରାହକ ବି ଥାଇପାରନ୍ତି, ସେମାନେ ମଧ୍ୟ ଟିକେ ଆଶ୍ୱସ୍ତି ଲାଭ କରୁଥିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଡିବିଏସ୍ ବ୍ୟାଙ୍କ ରେସ୍କ୍ୟୁଅର ହିସାବରେ ଆସିଲା ଏବଂ ତୁରନ୍ତ ଏ ପ୍ରକାର ଘୋଷଣା କରିବା ଫଳରେ ସେମାନେ ସୁରକ୍ଷିତ, ତାଙ୍କ ଟଙ୍କା ସୁରକ୍ଷିତ ରହିଛି ବୋଲି ଚିନ୍ତା କରିପାରୁଛନ୍ତି। କିନ୍ତୁ ସେ ଯେଉଁ ପ୍ରଶ୍ନଟି ମୁଁ ଦାଶରଥି ବାବୁଙ୍କୁ ଆଗେ ରଖିବାକୁ ଚାହୁଁଥିଲି, ତ୍ରିନାଥ ବାବୁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯଦି ଡିବିଏସ୍ ବ୍ୟାଙ୍କ ଆସିନଥାନ୍ତା, ତାହେଲେ ସମସ୍ୟା ନିଶ୍ଚୟ ଉତ୍କଟ ହେଇଥାନ୍ତା।
ଦେଖନ୍ତୁ, ଡିବିଏସ୍ ବ୍ୟାଙ୍କ ନଥିଲେ ସେ ପୂର୍ବରୁ ଆପଣଙ୍କର ଚାଲିଥିଲା ଯେ ଇଣ୍ଡିଆ ବୁଲ୍ ହାଉସିଂ ଫାଇନାନ୍ସ ବି ତାକୁ କିଣିବ, ଅଦର ବି କିଛି ଏନବିଏଫସି ତାକୁ କିଣିବେ। ତେଣୁ ତାର ପୂର୍ବ 2019ରେ ବି ଗୋଟେ ଯାହା ବି ଚାଲିଥିଲା ଡିସ୍କସନ, ତାପରେ ଏଇଟା ଡ୍ରପ୍ କରାଯାଇଥିଲା, ଡ୍ରପ୍ ହେଇଯାଇଥିଲା ଅଟୋମେଟିକାଲି। କିନ୍ତୁ ବର୍ତ୍ତମାନ ଡିବିଏସ୍ ନ ଆସିଲେ ଯେକୌଣସି ସମସ୍ତଙ୍କୁ ବ୍ୟାଙ୍କିଂ ସେକ୍ଟରରେ ବ୍ୟାଙ୍କ ମାନେ ଟ୍ରାଞ୍ଜାକ୍ସନ କରିବାଠୁ ଆରମ୍ଭ କରି ବିଜନେସ ସମସ୍ତଙ୍କୁ ଦରକାର। ତେଣୁ ବର୍ତ୍ତମାନ ଡିବିଏସ୍ ବ୍ୟାଙ୍କ ମେ ବି ତାର ହାୟର ଭ୍ୟାଲୁଏସନ ଦେଇକି ତାକୁ କିଣିବା ପାଇଁ ବା ତାକୁ ନବା ପାଇଁ ଯାଉଛି। ତେଣୁ ସେତେବେଳେ ଯଦି ଇଣ୍ଡିଆ ବୁଲ୍ ଫାଇନାନ୍ସ ଯଦି ଆସିଥାନ୍ତା, ଦେନ୍ ସିଏ ବି ତାକୁ ସେଥିରେ ବି ନିବେଶ କରିଥାନ୍ତା, ସିଏ ବି ଗୋଟେ ବ୍ୟାଙ୍କିଂ ସେକ୍ଟର ଆସିଥାନ୍ତା। ତେଣୁ ବର୍ତ୍ତମାନ ଟାଇମରେ ଲୋକମାନେ ସେଥିରେ କିଛି ଦେଖନ୍ତୁ, ଯେକୌଣସି ବ୍ୟାଙ୍କ ଆଜି ଆମେ କହିପାରିବାନି ଯେ ପବ୍ଲିକ ସେକ୍ଟର ବ୍ୟାଙ୍କର କିଛି ପ୍ରୋବ୍ଲେମ ହବନି ବା ପ୍ରାଇଭେଟ ସେକ୍ଟର ବ୍ୟାଙ୍କର ପ୍ରୋବ୍ଲେମ ହେଇଗଲା, ନୋ। କାରଣ ଯେତେ ଯାହା ବି ହେଲେ that is ଆପଣଙ୍କର ଲିମିଟେସନ ହଉଛି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋକଙ୍କର ପଇସା ସିକ୍ୟୁର। କିନ୍ତୁ ତା ପୂର୍ବରୁ ଯଦି ଆମର ବ୍ୟାଙ୍କିଂ ସିଷ୍ଟମ ବର୍ତ୍ତମାନ ରୋବଷ୍ଟ ଅଛି, ରେଗୁଲେଟର ବି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତେଣୁ ସେଥିପାଇଁ ଇମିଡିଏଟଲି ସେମାନେ ଇଣ୍ଟରଭେନ୍ କଲେ ଏବଂ ତା ପୂର୍ବରୁ ଡାଇଲ୍ୟୁଟ ହବା ପୂର୍ବରୁ ବର୍ତ୍ତମାନ ଆସିକି ତାକୁ ସାମ୍ନାରେ କହୁଛନ୍ତି ଯେ 25,000 ଟଙ୍କା ପର୍ଯ୍ୟନ୍ତ ଆପଣ, କାରଣ ଗୋଟେ ମାସ ପର୍ଯ୍ୟନ୍ତ ମୋରାଟୋରିୟମ। ଯଦି ଲୋକମାନେ ଏଠି ପ୍ରୋବ୍ଲେମ କଣ ହବ, ଯଦି ପଇସା ସମସ୍ତେ ସବୁ ପଇସା ଉଠେଇ ଦେବେ, ଯୋଉ ବ୍ୟାଙ୍କ ବା ଡିବିଏସ୍ ବ୍ୟାଙ୍କ ଫରେନ୍ ବ୍ୟାଙ୍କ ଆସୁଛି, ସେ ନିବେଶ କରିବା ପାଇଁ କଷ୍ଟମର ନଥିବେ, ସେ କଣ ପାଇଁ କୋଉଠି ନିବେଶ କରିବ?
ତ୍ରିନାଥ ବାବୁ, ଏଠି ଜଣେ ସାଧାରଣ ଗ୍ରାହକ ହିସାବରେ ମୋର ପ୍ରଶ୍ନ ରହିବ, ଯଦି ଜଣେ ସାଧାରଣ ଗ୍ରାହକ ଆପଣଙ୍କ ସାମ୍ନାରେ ଥାନ୍ତା ଏବଂ ସେ ପ୍ରଶ୍ନଟି ସ୍ୱାଭାବିକ ଭାବରେ କରୁଥାନ୍ତା ଯେ ଯେଉଁ ଟଙ୍କାଟି ସେ ରଖୁଛି ବ୍ୟାଙ୍କରେ, ବ୍ୟାଙ୍କରେ ଟଙ୍କା ରଖିଲେ ସୁରକ୍ଷିତ। କିଛି ବର୍ଷ ତଳେ ଯେଉଁ ଚର୍ଚ୍ଚାଟି ଆସିଲା ଯେ ଯେଉଁ ମିନିମମ୍ ଡିପୋଜିଟ୍କୁ ନେଇ ଏବଂ ତା ସହିତ ଯେଉଁ କଥାଟି କୁହାଗଲା ଯେ ଯଦି ବ୍ୟାଙ୍କ ବ୍ୟାଙ୍କରପ୍ଟ ହେଇଯାଏ ବା କୌଣସି ସମସ୍ୟା ଉତ୍ପନ୍ନ ହୁଏ, ତାହେଲେ ସେତିକି ହିଁ ଟଙ୍କା ମିଳିବ। ଏ କଥାଟି ଯେତେବେଳେ ଆସିଲା, ସେତେବେଳେ ବ୍ୟାଙ୍କରେ ଟଙ୍କା ସୁରକ୍ଷିତ ନା ନୁହେଁ, ସେ ପ୍ରଶ୍ନଟି ଯୋଡ଼ି ହେଇଗଲା ସାଧାରଣ ଲୋକଙ୍କ ମନରେ। ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛେ ଯେ ଗୋଟିଏ ପରେ ଗୋଟିଏ ପ୍ରାଇଭେଟ ବ୍ୟାଙ୍କ ଏଭଳି ସମସ୍ୟା ଭିତରକୁ ଟାଣି ହେଇଯାଉଛି ଏବଂ ସେଠି ଆରବିଆଇ ହସ୍ତକ୍ଷେପ କରିବାକୁ ପଡୁଛି ଏବଂ ରେସ୍କ୍ୟୁର ହିସାବରେ ଯେମିତି ଆମେ ଦେଖୁଛେ, ଲକ୍ଷ୍ମୀ ବିଳାସ ବ୍ୟାଙ୍କ ପାଇଁ ଡିବିଏସ୍ ବ୍ୟାଙ୍କ ଆସୁଛି, ଅନ୍ୟ ବ୍ୟାଙ୍କ ମଧ୍ୟ ଆସିଥାଇ ପାରିଥାନ୍ତେ। ଅର୍ଥାତ୍ ଅଲ୍ଟରନେଟିଭ୍, ଆମକୁ ବିକଳ୍ପ ବ୍ୟବସ୍ଥା ରଖିବାକୁ ପଡ଼ୁଛି। ଯଦି ସେ ପ୍ରକାର ବ୍ୟବସ୍ଥା ନଥାଏ, କାରଣ ଆପଣ ଲଗାତାର ଦେଖୁଛନ୍ତି ଯେ ଷ୍ଟକ୍ ମାର୍କେଟରେ ବ୍ୟାଙ୍କିଂ ସେୟାର କଥା ଯଦି ଦେଖିବା, ତାହେଲେ ତାରି ଭିତରେ ଯେଉଁମାନେ ଫାଇନାନ୍ସ ମାର୍କେଟ ସହିତ ଓତଃପ୍ରୋତ ଭାବେ ଜଡ଼ିତ, ସେମାନେ ମଧ୍ୟ ବ୍ୟସ୍ତ ବିବ୍ରତ ହେଉଛନ୍ତି ଏବଂ ସେଇଥିପାଇଁ ବ୍ୟାଙ୍କର ସେୟାର ମଧ୍ୟ ଏପଟ ସେପଟ ହେଉଛି, ଲକ୍ଷ୍ମୀବିଳାସ ବ୍ୟାଙ୍କର ସେୟାର ମଧ୍ୟ ଏପଟ ସେପଟ ହେଉଛି। ତେଣୁ ସ୍ୱାଭାବିକ ଭାବରେ ସାଧାରଣ ଗ୍ରାହକ ମନରେ ପ୍ରଶ୍ନଟି ଆସିବ। ସେଇଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ଏଇ ପ୍ରଶ୍ନ ରଖିବାକୁ ଚାହୁଁଛି ଯେ ଯେଉଁ ପ୍ରାଇଭେଟ ବ୍ୟାଙ୍କରେ ଯେଉଁ ଟଙ୍କା ରଖୁଛି ଜଣେ ଗ୍ରାହକ, ସେ ସୁରକ୍ଷିତ ତ?
ଦେଖନ୍ତୁ, ପ୍ରାଇଭେଟ ବ୍ୟାଙ୍କ ହଉ ବା ପବ୍ଲିକ ସେକ୍ଟର ବ୍ୟାଙ୍କ ହଉ, ଯେକୌଣସି ଜାଗାରେ ରଖା ହଉଛି, ଯଦି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରୁ ସେମାନେ ଲାଇସେନ୍ସ ପାଇଛନ୍ତି, ଏପର୍ଯ୍ୟନ୍ତ ସବୁ ପ୍ରକାର ନିୟମକୁ ଯଦି ଆମେ ଦେଖିବା, ପଇସା ସୁରକ୍ଷିତ ରହୁଛି ଅପ୍ ଟୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ under the DICGC, Deposit Insurance Credit Guarantee Corporation ହିସାବରେ। ଆପଣଙ୍କର ଅପ୍ ଟୁ 5 ଲକ୍ଷ ପର୍ଯ୍ୟନ୍ତ। ଯଦି ବି କାଲି ଗୋଟେ ପବ୍ଲିକ ସେକ୍ଟର ବ୍ୟାଙ୍କ ଯଦି ବ୍ୟାଙ୍କରପ୍ସି ହଉଛି, ଦେନ୍ ସିଏ ବି ପଇସା ସେଠି ମାତ୍ର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସିକ୍ୟୁର, ଆଗରୁ ଯୋଉଟା କି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା। ତେଣୁ ସେଥିରେ ଲାଷ୍ଟ ଯୋଉ ବଜେଟରେ ସେ ପାସ୍ କରିକି ତାକୁ ଏକ୍ସଟେଣ୍ଡ କରିଛନ୍ତି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତେଣୁ ଏ ହିସାବରେ ଆମେ ଦେଖିବାନି ଯେ ପ୍ରାଇଭେଟ ସେକ୍ଟର ବ୍ୟାଙ୍କରେ ପଇସା ବୁଡିଯିବ ବା ପବ୍ଲିକ ସେକ୍ଟର ବ୍ୟାଙ୍କରେ ପଇସା ସୁରକ୍ଷିତ ରହିବ, ସେଇଟା ନୁହେଁ।
ଦାଶରଥୀ ବାବୁ, ଯୋଉ କଥାଟି ତ୍ରିନାଥ ବାବୁ ଏଠି କହୁଛନ୍ତି ଯେ 5 ଲକ୍ଷ, ଅର୍ଥାତ୍ ଜଣେ 50 ଲକ୍ଷ ଟଙ୍କା ରଖିଥାଉ, ଯଦି ବ୍ୟାଙ୍କ ବ୍ୟାଙ୍କରପ୍ଟ ହେଲା ବା ସମସ୍ୟା ହେଲା, ତାହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାକୁ ମିଳିବ। ଇଏ କଥାଟି ଯାହା ଦେଖାଯାଉଛି ଏବଂ ସେଥିପାଇଁ ଯେଉଁ ବ୍ୟବସ୍ଥାଟି କରାଯାଇଛି, ଯଦି କିଛି ପରିଚାଳନାଗତ ତ୍ରୁଟି, ଯେମିତି ଲକ୍ଷ୍ମୀ ବିଳାସ ବ୍ୟାଙ୍କ, ୟେସ୍ ବ୍ୟାଙ୍କ ଏବଂ ପିଏମସି ବ୍ୟାଙ୍କରେ ଆମେ ଦେଖିଲେ, ସେ ପ୍ରକାର ତ୍ରୁଟି ଯେକୌଣସି ଘରୋଇ ହେଉ ବା ଅନ୍ୟ ସରକାରୀ ବ୍ୟାଙ୍କ ହେଉ, ସେଠି ଯଦି ସମସ୍ୟା ଉପୁଜେ, ତାହେଲେ ସିଧାସଳଖ ଗ୍ରାହକ ହିଁ ଭୋଗିବେ। ଦାଶରଥୀ ବାବୁ।
ହଁ, ଦେଖନ୍ତୁ, 1960 ମସିହା ପରେ ବ୍ୟାଙ୍କିଂ ରେଗୁଲେସନ ଆକ୍ଟରେ ବହୁତ କିଛି ପରିବର୍ତ୍ତନ କରାଯାଇଛି। ଆଉ ସେଥିରେ କିଛି ବ୍ୟାଙ୍କ ମଧ୍ୟ ବୁଡି ଯାଇଥିଲା, ବନ୍ଦ ହେଇଥିଲା। 60 ମସିହା ପରେ କୌଣସି ବ୍ୟାଙ୍କ ଏପର୍ଯ୍ୟନ୍ତ ବନ୍ଦ ହେଇନି। ବନ୍ଦ ହେଇନି ମାନେ କୌଣସି ଗ୍ରାହକୀ ବା ଡିପୋଜିଟରଙ୍କର କିଛି ଅସୁବିଧା, ତାଙ୍କ ଟଙ୍କା ବୁଡ଼ିନି। ଏବଂ ରିଜର୍ଭ ବ୍ୟାଙ୍କ ତାଙ୍କର ଠିକ ଭାବରେ କାମ କରି ସେ ଅନ୍ୟ ଷ୍ଟ୍ରଙ୍ଗ ବ୍ୟାଙ୍କ ଗୁଡାକୁ ଏକାଠି କରିଛନ୍ତି, ତାଙ୍କର ମିଶେଇଛନ୍ତି।
ତ ସେ ଆସ୍ୟୁରାନ୍ସ ରିଜର୍ଭ ବ୍ୟାଙ୍କ ଦେଉଛନ୍ତି ଯେ ଯେକୌଣସି ବ୍ୟାଙ୍କରେ ଟଙ୍କା ଗ୍ରାହକଙ୍କର ସୁରକ୍ଷିତ ରହିଛି, ସେ ଆସ୍ୟୁରାନ୍ସ ରିଜର୍ଭ ବ୍ୟାଙ୍କ ଦେଉଛନ୍ତି?
ରିଜର୍ଭ ବ୍ୟାଙ୍କ ସୁରକ୍ଷା ଦେଇଛି ତାଙ୍କର ନୋଟିସରେ, ନୋଟିଫିକେସନରେ ଯେ ବ୍ୟାଙ୍କର ଯୋଉ ପଇସା ଅଛି ଗ୍ରାହକଙ୍କର ବା ଡିପୋଜିଟ୍ ଅଛି, ସୁରକ୍ଷିତ ଅଛି ଏବଂ ରହିବ ମଧ୍ୟ। କାରଣ ବ୍ୟାଙ୍କିଂ ରେଗୁଲେସନ ଆକ୍ଟର ମୂଳ ମନ୍ତ୍ର ହଉଛି keep the interest of the depositor intact, present and future depositors. ତେଣୁ ସେଥିରେ କିଛି
ତେଣୁ ସେ ପ୍ରକାର ସମସ୍ୟା କିଛି ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଗୁଡ଼ିକ ରହିଛି, ସେଇ ତଥ୍ୟ ଆଧାରରେ ଆମେ କହିପାରିବା ଯେ ଲକ୍ଷ୍ମୀବିଳାସ ବ୍ୟାଙ୍କରେ ଯେଉଁ ଗ୍ରାହକମାନେ ଟଙ୍କା ରଖିଛନ୍ତି, ଯଦିଓ ସମସ୍ୟା ମୋରାଟୋରିୟମ ପିରିୟଡ଼ରେ ରହିଛି, ସମସ୍ୟା ଉତ୍ପନ୍ନ ହୋଇଛି, ମାସେ ପର୍ଯ୍ୟନ୍ତ ଆପଣଙ୍କୁ ସ୍ୱତନ୍ତ୍ର ଯଦି କେସ୍ ନଥିବ, ତାହେଲେ ଆପଣଙ୍କୁ 25,000 ଟଙ୍କା ଭିତରେ ଆପଣଙ୍କର ଉଠାଣକୁ ସୀମିତ ରଖିବା ପାଇଁ ପଡ଼ିବ। ଏବଂ ତାପରେ ଯେତେବେଳେ ଆମେ ଦେଖୁଛେ ଯେ ଡିବିଏସ୍ ବ୍ୟାଙ୍କ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଆଗେଇ ଆସିଛି, ସ୍ଥିତି ସ୍ୱାଭାବିକ ହେବ ଆମେ ଆଶା କରିବା ଏବଂ ତୁରନ୍ତ ସ୍ଥିତି ସ୍ୱାଭାବିକ ହେବା ପରେ ଆପଣ ନିଜର ସ୍ୱାଭାବିକ ଭାବରେ ଟଙ୍କା ଉଠାଣ କରିପାରିବେ, ଏ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଶ୍ରୀଯୁକ୍ତ ଦାଶରଥୀ ମିଶ୍ର ଆମ ସହିତ ଆଲୋଚନା ରହିଥିବା।